ହାଏ ସାଙ୍ଗମାନେ, welcome back to my YouTube channel. ତ ମୁଁ ଏବେ ମୋ ଷ୍ଟଡ଼ି ଷ୍ଟାର୍ଟ କରିବି। ମୋର ସବୁ କାମ ସାରିଦେଲି ଏବେ। ହଜବେଣ୍ଡ ବି ଅଫିସ୍ ଗଲେ। ତ ମୁଁ ଏବେ ମୋର କାମ ସରିଲା ପରେ ମୁଁ ଏବେ ମୋ ଷ୍ଟଡ଼ି ଷ୍ଟାର୍ଟ କରିବି। 1:30 to 5:30 PM ପର୍ଯ୍ୟନ୍ତ ମୁଁ ଷ୍ଟଡ଼ି କରିବି। ତ ମୁଁ ଏବେ ମୋ ଷ୍ଟଡ଼ି ଷ୍ଟାର୍ଟ କରିଦେଉଛି। ଫାର୍ଷ୍ଟ ମୁଁ ଏବେ ଗୋଟେ ମ୍ୟାଥ୍ କ୍ଲାସ୍ କରୁଛି। ସିମ୍ପଲ୍ ଇଣ୍ଟରେଷ୍ଟରୁ ନେଇକି ଗୋଟେ ମ୍ୟାଥ୍ କ୍ଲାସ୍ କରୁଛି। ମୋ ପରେ ବହୁତ ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ ଅଛନ୍ତି। ତ ଯେଉଁମାନେ ବି ଆସ୍ପିରାଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚାହୁଁଛନ୍ତି, ତ ଷ୍ଟଡ଼ି କରିବା ପାଇଁ ତ ନିହାତି ପଡ଼ିବ। ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ତ ସେମାନଙ୍କ ଲାଇଫ୍ ଅଲଗା, because ତାଙ୍କୁ ବହୁତ ଟାଇମ୍ ମିଳେ। ଯେଉଁମାନେ ମୋ ପରି ମ୍ୟାରିଡ଼୍ ଝିଅମାନେ, ସେମାନେ ବି ଟାଇମ୍ ମ୍ୟାନେଜମେଣ୍ଟ କରିକି ପଢ଼ିବା ଦରକାର, because ଆମେ ନିଜେ ନିଜକୁ ପ୍ରୁଭ୍ କରିବା ଦରକାର। Hard work is the key of success. ତ ଆମକୁ ନିଜକୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ନିଜକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଆମେ ହେବ କି ନାହିଁ, ଆମେ ତ ସେଇଟା ଜାଣିନେ କି ଆମେ ଗ୍ୟାରେଣ୍ଟି ଦେଇକି କହିପାରିବାନି କି ହଁ, ହେବ ହିଁ। ଆଉ ସେ ଯଦି ଥରେ ନହେଲା, ପୁଣି ଟ୍ରାଏ କରିବା। ଯଦି ନେକ୍ସଟ ଟାଇମ୍ ନହେଲା, ପୁଣି ଥରେ ଟ୍ରାଏ କରିବା। ବଟ୍ ଆମକୁ ନିଜକୁ ନିଜେ ହିଁ ମୋଟିଭେଟେଡ଼୍ କରିବା ପାଇଁ ପଡ଼ିବ। ଏମିତି ନୁହଁ କି ଆମେ ସବୁବେଳେ ମୋଟିଭେସନ୍ ଭିଡ଼ିଓ ଦେଖିକି ହିଁ ମୋଟିଭେଟେଡ଼୍ ହେବା, ସେଇଟା କେବେ ବି ନୁହଁ। ନିଜକୁ ଆମେ ନିଜେ ନିଜ ଭିତରେ ଜୋସ୍ ରଖିବା ଦରକାର, ହଁ, ଆମେ କିଛି କରିପାରିବା। ତ ଯେଉଁମାନେ ବି ମ୍ୟାରେଜ୍ କରିସାରିଛନ୍ତି, ତ ସେମାନଙ୍କୁ ନିଜ ଷ୍ଟଡ଼ି ସହିତ ନିଜ ଫ୍ୟାମିଲି, ନିଜ ରିଲେସନ୍କୁ ବି ସବୁକିଛିକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିଥାଏ। ତ ସେଇ ଭିତରେ ଯଦି କିଛି ଟାଇମ୍ ମିଳିବ, ତାହେଲେ ନିହାତି ଟାଇମ୍ ବାହାର କରିକି ପଢ଼ିବା ଦରକାର। ତ ମୁଁ ଟିକେ 10 ମିନିଟ୍ ପାଇଁ ବ୍ରେକ୍ ନେଇଛି। ସେଇ ଭିତରେ ମୁଁ ଚା ବିସ୍କୁଟ୍ ଖାଇବା ସହିତ କିଛି ୟୁଟ୍ୟୁବରେ ଭିଡ଼ିଓ ବି ଦେଖୁଛି। ଦେନ୍ ପୁଣି ମୁଁ 10 ମିନିଟ୍ ପରେ ପୁଣି ମୁଁ ମୋ ଷ୍ଟଡ଼ି ଷ୍ଟାର୍ଟ କରୁଛି। ଏମିତି ଜେନେରାଲ୍ ଷ୍ଟଡ଼ି ସହିତ ଇଗ୍ନୋରେ ବି ମୋର, ଯେହେତୁ ଡିଷ୍ଟାନ୍ସରେ ମୁଁ +3 କରୁଛି, ତ ସେଇଟା ବି ମୋତେ ପଢ଼ିବା ପାଇଁ ପଡ଼ିବ।
5:30 ହେଇଗଲାଣି, ତ ଏବେ ମୋତେ ଷ୍ଟଡ଼ିରୁ ବ୍ରେକ୍ ନେବା ପାଇଁ ପଡ଼ିବ। ମୁଁ ଏବେ ସେ ଭିତରେ ସବୁ ସଫା ବି କରିଦେବି। ଦେଖିପାରୁଥିବେ, 6ଟା ହେଇଗଲାଣି ଏବେ, ସନ୍ଧ୍ୟା 6ଟା। ତ ମୋତେ ସଞ୍ଜ ଦେବା ପାଇଁ ହେବ। ଏବେ ମୁଁ ଗଡ଼ଙ୍କୁ ଟିକେ ପ୍ରାର୍ଥନା କରିଦେଲି ସଞ୍ଜ ଦେଇକି। ଗଡ଼ଙ୍କ ପ୍ରାର୍ଥନା ସରିବା ପରେ ମୁଁ ବାହାରକୁ ଗଲି। ଟିକେ ବାହାରର ଭ୍ୟୁ ଦେଖିପାରୁଥିବେ କେମିତି ଅଛି ଏଠି। ଦେନ୍ ମୁଁ ଏକ୍ସରସାଇଜ୍ କଲି। ଏକ୍ସରସାଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ବଡ଼ି ପାଇଁ, କାହିଁକିନା ଆମେ ଗୋଟେ ଜାଗାରେ ବସିକି ରହିଲେ ବି ବଡ଼ିର ମୁଭମେଣ୍ଟ ହେଇନଥାଏ। ତ ଏକ୍ସରସାଇଜ୍ ଆମକୁ ନିହାତି ଦରକାର। ଆଉ ଖାସ୍ କରି ମୋର ଜଏଣ୍ଟ ପେନ୍ ହେଉଛି, ଅଣ୍ଟା ପେନ୍, ତ ମୋତେ ଏକ୍ସରସାଇଜ୍ କରିବା ପାଇଁ ପଡ଼ୁଛି। ଦିନରେ 30 ମିନିଟ୍ ଯେମିତି ହେଲେ ଏକ୍ସରସାଇଜ୍ କରିବେ, ବହୁତ ହେଲ୍ପଫୁଲ୍ ହେଇଥାଏ। ବଡ଼ି ବି ରିଲାକ୍ସ ଫିଲ୍ ହେଉଛି। ପୁରା ଫୁଲ୍ ଡେରେ ଯେତେ ବି ବିଜି ରହିଲେ ନିଜ ପାଇଁ ଆଟଲିଷ୍ଟ 15 କି 30 ମିନିଟ୍ ବାହାର କରିବା ଦରକାର। ତ ଆଉ ଯିଏ ଯେତେ ଅଧିକ ଟାଇମ୍ ଏକ୍ସରସାଇଜ୍ କରିପାରିବ ତ ବହୁତ ବେଟର୍, ବଟ୍ ଆଟଲିଷ୍ଟ 15 କି 30 ମିନିଟ୍ କରିବା ନିହାତି ଦରକାର। ଆପଣଙ୍କୁ ହସା ବି ଲାଗୁଥିବ ଯେ ଇଏ କ'ଣ ଏମିତି ହେଉଛି, ବଟ୍ ମୁଁ 10 ରାଉଣ୍ଡର ମୁଁ ରନିଂ ଏଇଟା କରିଛି ଏକ୍ସରସାଇଜ୍ ପରେ। ବଟ୍ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି ଏତେ ସାରା ଦେଖିଲା ବେଳେ, ତ ମୁଁ ଭିଡ଼ିଓକୁ ସ୍ପିଡ଼୍ କରିଦେଇଛି, ତ ସେଥିପାଇଁ ଭିଡ଼ିଓ ସ୍ପିଡ଼୍ ମୋସନ୍ରେ ଦେଖାଉଛି। 10 ରାଉଣ୍ଡ ମୋର ରନିଂ କମ୍ପ୍ଲିଟ୍ ହେଇଗଲା। ଦେନ୍ ଏବେ ଟିକେ ରିଲାକ୍ସ ହେଇଗଲି। ପୁଣି ମୋତେ ରୋଷେଇ କରିବାର ଅଛି, ତ ଆସିକି ଫଟାଫଟ ମୁଁ ମୋର ରୋଷେଇ ବି ସାରିଦେବି। ଗୋଟେ ପଟେ ଭାତ ବସେଇଦେଲି, ଆଉ ଗୋଟେ ପଟେ ମିଲ୍କ ମେକର୍ ଆଉ ଆଳୁ ଭଜା କରିବି।
ସକାଳର ଭଜା ଟିକେ ଥିଲା, ତ ତାକୁ ମୁଁ ଗରମ କରିକି ବାହାର କରିନେବି। ସେଥିରେ ପୁଣି ମୁଁ ଏବେ ମିଲ୍ ମେକର୍ ଆଉ ଆଳୁ ଭାଜିଦେବି। ଭାତ ହେଇସାରିଲା। ଏବେ ଭଜା ସିଝିବା ଭିତରେ ମୁଁ ଟିକେ ସବୁ ସଫା କରିଦେବି, ପୋଛାପୋଛି କରିଦେବି। ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ। କେଉଁ ଟାଇପ୍ର ଭିଡ଼ିଓ ଦରକାର ଏବଂ କେତେ ଟାଇମ୍ର ମୁଁ ଷ୍ଟଡ଼ି ଚ୍ୟାଲେଞ୍ଜର ଭିଡ଼ିଓ ଆଣିବି କି ସ୍କିନ୍ କେୟାରର ଭିଡ଼ିଓ ଆଣିବି, ତ ଆପଣମାନେ କମେଣ୍ଟ କରି କହିପାରିବେ। Thank you.